ନାଇଁ, ଆଜି କଣ ସ୍ୱୟଂ ଭଗବାନ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ବୋଲେ ସଚିଦାନନ୍ଦ ଭଗବାନ କି। ଏ ଲବଣୀ ଚୋରି କରିବାକୁ ଯାଉନି, ଆରମ୍ଭ ହେଇନି, ବୁଝୁଛନ୍ତି? ଆଜି ସ୍ୱୟଂ ଭଗବାନ କୃଷ୍ଣ ଆଣ୍ଠେ ଆଣ୍ଠେ ଯାଉଛନ୍ତି, ଗୋଟେ ଘରର ଫାଳେ ମାଟି ଖାଇସାରିଲେଣି। ଯଶୋଦା କହିଲେ, କହ୍ନେଇ ତୁ କଣ କଲୁ? ତୁ ନନ୍ଦ ରାଜାର ପୁଅଟି, 60 ପଟି 56 ଭୋଗ ଖାଇବା ଲୋକ, ତୁ କଣ ମାଟି ଖାଉଛୁ? ମା, ମୁଁ ତ ମାଟି ଖାନି ଖାଇନି, ତୁ ଆଁ କଲୁ ଆଁ କଲୁ। ଆଜି କଣ ହେଇଛି? ମା ମାନେ ବାବା ମାନେ ଆଜି ଆଁ କରିଦେଇଛନ୍ତି ଯଶୋଦା। ଯଶୋଦାଙ୍କ କଥାରେ ଆଜି ଭଗବାନ କୃଷ୍ଣ ଆଁ କରିଛନ୍ତି। ଯଶୋଦା ଦେଖୁଛନ୍ତି କଣ? ଆଜି କୃଷ୍ଣଙ୍କ ପାଟିରେ ଆଉ ଦାନ୍ତ ନାହିଁ କି। ଭଗବାନ କୃଷ୍ଣଙ୍କୁ ମା ଯଶୋଦା କହୁଛନ୍ତି, କୃଷ୍ଣ କୃଷ୍ଣ, ତୁ ମାଟି ଖାଉଛୁ, ତୁ ଗୋଟେ ନନ୍ଦ ରାଜାର ପୁଅଟି, ତୁ 60 ପଟି 56 ଭୋଗ ଖାଇବା କଥା, ତୁ କଣ ମାଟି ଖାଉଛୁ? ଖାଉଛୁ ତ ଖାଉଛୁ, ଫାଳେ କାନ୍ଥ ପୋଡ଼ିକିରି ଖାଇସାରିଲୁଣି। ତୁ ଟିକେ ଆଁ କଲୁ। ମା, ମୁଁ ତ ଖାଇନି। ମା, ଖାଇନୁ ଖାଇନୁ, ତୁ ଆଁ କଲୁ, ପାଟି ଦେଖିବାକୁ ମାଟି ପଇଛି କି ନା ଆଁ କଲୁ। ଯେତେବେଳେ ଯଶୋଦାଙ୍କ କଷ୍ଟରେ ଭଗବାନ କୃଷ୍ଣ ଆଁ କରିଦେଇଛନ୍ତି, ଆଜି ଯଶୋଦା କଣ ଦେଖୁଛନ୍ତି? ଯାହାର ଆଦି ଅନ୍ତ ନାହିଁ ଗୋବିନ୍ଦ, ଯଶୋଦା ପାଇବ ତା କାହିଁ ଗୋବିନ୍ଦ। ଯାହାର ଆଦି ଅନ୍ତ ନାହିଁ ଗୋବିନ୍ଦ, ଯଶୋଦା ପାଇବ ତା
କାହିଁ ଗୋବିନ୍ଦ, ଯଶୋଦା ପାଇବ ତା କାହିଁ।
ଆଜି ଯାହାର ଆଦି ଅନ୍ତ ନାହିଁ, ଯାହାକୁ କେହି ଧରି ପାରିନାହାନ୍ତି, ନାଇଁ, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ଯାହାର।
ସଚିଦାନନ୍ଦ ଭଗବାନ। ଯାର ରୂପ ନାହିଁ, ଯାର ରେଖ ନାହିଁ, ତାକୁ ଯଶୋଦା ଦେଖିପାରିବ? ଆଜି କହ୍ନେଇ ଯେତେବେଳେ ଆଁ କରିଛନ୍ତି, ଯଶୋଦା ଦେଖୁଛନ୍ତି କଣ? ମାଟି ଭକ୍ଷଣେ କୃଷ୍ଣ ମୁଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ମାତା
ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ।
ସଚିଦାନନ୍ଦ ଭଗବାନ କି କହ୍ନେଇ ପାଟି ଭିତରେ ଆଉ ଦାନ୍ତ ନାହିଁ କି ଜିଭ ନାହିଁ।
ଜୟ।
ଆଜି ନୟାପଲ୍ଲୀ କତରୁ ଆମେରିକା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି କହ୍ନେଇ ପାଟି ଭିତରେ ଦେଖାଯାଉଛି। ଯଶୋଦା ଦୌଡୁଛନ୍ତି, ନନ୍ଦରାଜା ନନ୍ଦରାଜା କୁଆଡେ ଗଲ କୁଆଡେ ଗଲ, କଣ କାହିଁ ସକାଳୁ ଚିଲଉଛ ବା? ତମେ ଜାଣିଲନି ଆମ କହ୍ନେଇ ପାଟିରେ ଦାନ୍ତ ନାହିଁ କି ଜିଭ ନାହିଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମ କହ୍ନେଇ ପାଟିରେ ଦେଖା। ନନ୍ଦ କହିଲେ, ହଁ, ତୁ ବୁଢୀ ଦିନେ ପିଲା ଜନ୍ମ କରୁଛୁ ତ, ପୁତ୍ର ସ୍ନେହରେ ତୁ ବାୟାଣୀ ହେଇଗଲିନି। ବୋଲେ ସଚିଦାନନ୍ଦ ଭଗବାନ କି। ତା ପରଦିନ କହ୍ନେଇ ଆଣ୍ଠେ ଆଣ୍ଠେ ଆଉଛନ୍ତି, ନନ୍ଦରାଜା ସୂର୍ଯ୍ୟ ପୂଜା କରିବେ। ନନ୍ଦରାଜା ସୂର୍ଯ୍ୟ ପୂଜା କରିବେ, ଲଡୁ ସବୁ ସାରଜାମ ରହିଛନ୍ତି, ସୂର୍ଯ୍ୟ ପୂଜା ହବ। ଆଣ୍ଠେ ଆଣ୍ଠେ କହ୍ନେଇ ଆମର କହ୍ନେଇ ରାଜା ଆଣ୍ଠେ ଆଣ୍ଠେ ନନ୍ଦଲାଲା ପହଞ୍ଚି ଗଲେ। କହିଲେ, କହ୍ନେଇରେ ତୁ ଏଠି ବଇଥା, ଆଜି ସୂର୍ଯ୍ୟଙ୍କର ପୂଜା ହବ, ମୁଁ ଟିକେ ଯାଉଛି, ଟିକେ ଘିଅ ଦୀପ ନେଇକିରି ଆସି। ନନ୍ଦ ବାବା ଘିଅ ଦୀପ ନେଇ ଆଇଲା ବେଳକୁ କହ୍ନେଇ ତାର ଯେତିକି ଲଡୁ ଥିଲା ସବୁ ପାଟି ପକେଇ ସାରିଲେ। ଆରେ କହ୍ନେଇ ତୁ କଣ କଲୁ? କଣ କହ୍ନେଇ, ଠାକୁର ବା ଖାଇବେ ନା? ଠାକୁର କିଏ? ଆଉ ଠାକୁର ଖାଇବେ କଣ? ନା କହ୍ନେଇ ତୁ କଣ କଲୁ? ସୂର୍ଯ୍ୟ ଦେବତା ଖାଇବେ, ତୁ କଣ ଖାଇଦେଲୁ? ନା ବାବା, ମୁଁ ତ ଖାଇନି। ମୁଁ କାଇଁ ଖାଇନି? ଆଁ କଲୁ ଆଁ କଲୁ, ପାଟି ଦେଖିଲୁ ଆଁ କଲୁ। କହ୍ନେଇ ଆଁ କଲା ବେଳକୁ ନନ୍ଦ ବାବା କଣ ଦେଖୁଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ ଗୋବିନ୍ଦ,
ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ ଗୋବିନ୍ଦ, ବିଶ୍ୱ ବ୍ରହ୍ମାଣ୍ଡ ପିତା ଦେଖେ।
ସଚିଦାନନ୍ଦ ଭଗବାନ କି ନନ୍ଦ ରାଜା ଦେଖୁଛନ୍ତି କହ୍ନେଇ ପାଟିରେ ଲଡୁ ନାହିଁ କି ଦାନ୍ତ ନାହିଁ କି ଜିଭ ନାହିଁ, ସମଗ୍ର ନୟାପଲ୍ଲୀ କତରୁ ଆମେରିକା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି କହ୍ନେଇ ପାଟିରେ ଦେଖାଯାଉଛି।
ଜୟ।
ନନ୍ଦରାଜା ବାୟା, ଇରେ ଯଶୋଦା ଯଶୋଦା କୁଆଡେ ଗଲ କୁଆଡେ ନା? କାଇଁ ଚିଲଉଛ କହିଲ? ନା ତମେ ସକାଳେ ଯାହା କହୁଥିଲ ସତ କଥା, ଆମ କହ୍ନେଇ ପାଟିରେ ଆଉ ଦାନ୍ତ ନାହିଁ କି ଜିଭ ନାହିଁ, କହ୍ନେଇ ପାଟିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ଯଶୋଦା କହିଲେ, ବୁଢା ଦିନେ ବାପା ହେଇଛ ତ, ପୁତ୍ର ସ୍ନେହରେ ତମେ ବାୟା ହେଇଗଲେଣି। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ଆଜି କଣ ହେଇଛି?
ଜୟ।
ଇଏ କହ୍ନେଇର ଆଜି କଣ? କହ୍ନେଇ ଆଗେ ଆଗେ ଦୌଡୁଛନ୍ତି, ଆଜି କହ୍ନେଇର ଦୁଷ୍ଟାମି ଆଣ୍ଠଉ ଆଣ୍ଠଉ କହ୍ନେଇ ଆଜି କଣ ଧୀରେ ଧୀରେ କହ୍ନେଇ ଚାଲୁଛନ୍ତି, ବଂଶୀ ହାତରେ ଧରିଛନ୍ତି, ଆଜି ଯଶୋଦା ତାଙ୍କ ପଛେ ଗୋଡଉଛନ୍ତି। ନାଇଁ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ। ଆଜି ଦୌଡୁଛନ୍ତି ଯଶୋଦା। କହ୍ନେଇ ଆମର କଣ ଗେରୁଣ୍ଡ ଥିବା କହ୍ନେଇ ଆଣ୍ଠୁଆ ଗୋପାଳ ଆଜି ଚାଲୁଛନ୍ତି, ପଛରେ କିଏ? ମା ଯଶୋଦା। ନାଇଁ, କେମିତି ଗାଉଛନ୍ତି? ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ତୋତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟ ହାୟ ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ। ସ୍ନେହ ଫୁଲ ତୁ,
ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ।
ତୋତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ।
ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟ ହାୟ ହାୟରେ ମୋର କଳା ମାଣିକ,
ହାୟରେ ମୋର କଳା
ମାଣିକ।
बोले सच्चिदानंद भगवान की कन्हैलाल भगवान की बांके बिहारी भगवान की नंदलाल भगवान की ହେ ମା ମାନେ ବାବା ମାନେ, ଆଜି ଏ ଦୁଷ୍ଟ କହ୍ନେଇ ଧୀରେ ଧୀରେ ଯାଉଛି, କଣ କରୁଛି ନା ଯାର ପାଉଛି ତା ବାଛୁରୀ ଫିଟେଇ ଦଉଛି।
जय। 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 जय।
ଆ ଧଡାକୁ ନେଇ ତା ଗୁହାଳେ, ତା ଧଡାକୁ ନେଇ ଆ ଗୁହାଳେ, ଆ ବାଛୁରୀ ଆ ପଘାକୁ ନେଇ ତା ଗାଈ ପାଖରେ, ତା ପଘାକୁ ଆଜି କଣ କରୁଛନ୍ତି? କାହାର ପିଆନ୍ତି ବାଛୁରୀ ଗୋବିନ୍ଦ, ଲବଣୀ ଖାନ୍ତି ଚୋରି କରି ଗୋବିନ୍ଦ। କାହାର ପିଆନ୍ତି
ବାଛୁରୀ ଗୋବିନ୍ଦ,
ଲବଣୀ ଖାନ୍ତି ସଚ୍ଚିଦାନନ୍ଦ ଭଗବାନ କି
ଚୋରି କରି। ଜୟ।
କହ୍ନେଇ ଚିନ୍ତା କଲେ, ଅନ୍ୟାୟ ପ୍ରବଳ ହେଲାଣି। ନିଜେ ଚାହିଁଲେ, ଆପଣ ନିଜେ ଚାହିଁଲେ, ମା ମାନେ ବାବା ଧ୍ୟାନ ଦେଇ ଶୁଣନ୍ତୁ କଥା। ଆଜି ଆମର ଆପ୍ଲାଏଡ ଭାଗବତ, ମୁଁ କହିଛି ଆମର ଆପ୍ଲାଏଡ ଭାଗବତ। ଆପଣ ଜାଣିଲେ ସମାଜରେ ଅନ୍ୟାୟ ହେଉଛି, ଆପଣ ଜାଣିଲେ ଆପଣ ଏକାଠିଆ କିଛି କରିପାରିବେ? ବାନ୍ଧି ଫରୱାର୍ଡ କରିଦେ ସାଙ୍ଗେ ସାଙ୍ଗେ ଭିତରେ, ଏକାଠିଆ ଚିତ୍କାର କଲେ ହବ, ବୁଝିପାରୁଛନ୍ତି? ଆପଣ ଗାଁ ଗୋଟେ କୁକୁର ଆଇଛି, ଗୋଟେ ପାଗଳ, ଆପଣ ଜାଣିବେ ନୟାପଲ୍ଲୀରେ ଗୋଟେ କୁକୁରଟେ ପାଗଳ ହେଇଯାଇଛି। ଦିଲ୍ଲୀପ ଭାଇ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଜାଣିବେ ଯେ ନୟାପଲ୍ଲୀରେ ଗୋଟେ କୁକୁରଟେ ପାଗଳ ହେଇଯାଇଛି, ବୁଝୁଛନ୍ତି? ଆପଣ ଏ କୁକୁରକୁ ବାଡେଇବେ, କୁକୁର କାଉଁ କାଉଁ ହବ, ଲୋକମାନେ କହିବେ ଆରେ କୁକୁର ବୁଲୁଥିଲା କାଇଁ ବାଡେଇ? ପ୍ରଥମେ କୁକୁର ପାଗଳ ହେଇଯାଇଛି ବୋଲି ନୟାପଲ୍ଲୀ ସବୁ ଲୋକଙ୍କୁ କହିବେ ଗୋଟେ ପାଗଳ କୁକୁର ଆଇଛି। ଆପଣ ହେଇ କୁକୁର ବୋଲି ଲୋକ ବାଡେଇବା ଆରମ୍ଭ କରିବେ, ବୁଝିପାରୁଛନ୍ତି ନା? ରାମ ରାଜ୍ୟ ଆମେ ତ ନିଜେ ଭାଗବତ ପଢି ପଣ୍ଡିତ ହେଇଯାଇଥିଲେ, ଆପଣ ପାଖକୁ କାଇଁ ଆସିଛୁ? ବୁଝୁଛନ୍ତି ନାଇଁ? ସମାଜର ଯୋଉ ବ୍ୟବସ୍ଥା, ସମାଜର ଯୋଉ ସିଚୁଏସନ, ସମାଜର ଯୋଉ ଅବସ୍ଥା, ସେ ଅବସ୍ଥା ସମସ୍ତଙ୍କ ପାଖରେ, ସମସ୍ତେ ଜାଣିବା ଦରକାର ଯେ ଧର୍ମର ଅବସ୍ଥା ବର୍ତ୍ତମାନ କଣ କଳିଯୁଗ। ଯେମିତି ନୟାପଲ୍ଲୀକୁ ଆପଣ ଗାଁ ସାରା ବୁଲି ବୁଲି କହିବେ ଯେ ଆମ ଗାଁ ଗୋଟେ ପାଗଳ କୁକୁର ଆଇଛି, ଆପଣ ହେଇ କୁକୁର କହିଲେ ଲୋକ ବାଡେଇବା ଆରମ୍ଭ କରିବେ, ଲୋକ ଜାଣିଦେଇଛନ୍ତି କୁକୁର। ତ ସମାଜରେ ଯୋଉ ଧର୍ମର ଯୋଉ ଅବସ୍ଥା ନାଇଁ, ଆଜି କଣ ନା ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ
କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ,
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ
ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ,
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ପଡ଼ିଛି ମା, ବେଢ଼ି ପଡ଼ିଛି।
ବେଢ଼ି
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ
ବନ୍ଧା ପଡ଼ିଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି ଧର୍ମର ଯୋଉ ଅବସ୍ଥା, ମେଲୋଡି ହେଲେ କେତେ ଲୋକ ଦେଖିବେ?
ଜୟ।
ଯାତ୍ରା ହେଲେ ଲୋକ ପଇସା ଦେଇ 5 ଟଙ୍କା ଟିକେଟ କରି ଦେଖିବେ। ଆଜି ଭାରତୀୟ ସଂସ୍କୃତି ପରମ୍ପରା ଏମିତି ହେଇଗଲାଣି, ଇଏ ଘର ଭଙ୍ଗା ଟିଭି ସିରିଏଲ ଶାଶୁ ବୋହୂ କି କାହାଣୀ ନାଇଁ, ଆଜି ସମସ୍ତଙ୍କୁ ବାଇଆ, ଠିକ ନା ନାଇଁ? ମୋବାଇଲ ଫେସବୁକରେ ଯେତେ ଆଜି ଧର୍ମର ଅବସ୍ଥା କଣ, ମାନେ ଭାରତୀୟ ସଂସ୍କୃତି ଯୋଉ ସ୍ତରକୁ ଗଲାଣି, ବର୍ତ୍ତମାନ ଆମେ ମିସ୍ ଓଡ଼ିଶା ମିସ୍ ଇଣ୍ଡିଆ ନାଁରେ ମାନେ ଧର୍ମକୁ ଆମେ ନିଜ ମା ଭଉଣୀଙ୍କ ସୁନ୍ଦରକୁ ରୂପ ଗୁଣକୁ ମିସ୍ ଓଡ଼ିଶା, ମିସ୍ ଓଡ଼ିଶା କଣ ଲଙ୍ଗଳା ହେଇ ଚାଲେ ଖାଲି ମିସ୍ ଓଡ଼ିଶା ହବ? ହଁ, ଆମେ ବସି ଠିଆ ହିସାବ କରୁଛେ ତୋ ଭଉଣୀ ସୁନ୍ଦର ନା ମୋ ଭଉଣୀ ସୁନ୍ଦର। ମିସ୍ ଇଣ୍ଡିଆ, ଇଏ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି। ଆଗକୁ ବସ୍ତ୍ର ଶୁଣିବେ, ନାରୀ ମାନଙ୍କର ଭୂଷଣ ହଉଛି ଲଜ୍ଜା। ନାରୀ ମାନଙ୍କର ଭୂଷଣ କଣ? ଲଜ୍ଜା ହଉଛି ନାରୀ ମାନଙ୍କର ଭୂଷଣ, ମା ମାନଙ୍କର ଭୂଷଣ ହଉଛି ଲଜ୍ଜା। ଆମେ ଲଜ୍ଜା ମିସ୍ ଓଡ଼ିଶା ମିସ୍ ଇଣ୍ଡିଆ ହବାକୁ କଣ ବସ୍ତ୍ର ଖୋଲିବାକୁ ପଡିବ? ମା ମାନେ ବାବା ମାନେ ଆମେ କଣ କରୁଛେ? ଇଏ ଯୋଉ ପାଶ୍ଚାତ୍ୟ ପରମ୍ପରା ବୁଝିପାରୁଛନ୍ତି, ନାରୀ ଜଣେ ବିଶ୍ୱ ସୁନ୍ଦରୀ ହବ, ତା ଭିତରେ ତାର ବିଜ୍ଞତା, ତାର ଜ୍ଞାନ, ତାର ଧୀ ଶକ୍ତି, ତାର ପ୍ରଜ୍ଞା, ଆପଲା ଘୋଷା, ଲୋପାମୁଦ୍ରା, ଗାର୍ଗୀ, ଆର୍ଯ୍ୟ ସନାତନ ପରମ୍ପରାରେ ଅନେକ ବିଦୁଷୀ ନାରୀ ମାନେ ଜନ୍ମ ହେଇଥିଲେ। ଇଏ କଣ ଡ୍ରେସ ଖୋଲି ଚାଲିଲେ ବିଲେଇ ଭଳିଆ, ତାକୁ କ୍ୟାଟ ୱାକ୍, ଯେ ବିଲେଇ ଭଳିଆ ଚାଲି ପାରିବ ସିଏ ହବ, ବୁଝିପାରୁଛନ୍ତି ନା? ହଁ, କହୁଛ ରାମ ଶୋ ନାଇଁ, ଆରେ ଇଏ କଣ ନା ଯିଏ ବିଲେଇ ଭଳିଆ ଅଣ୍ଟାକୁ ହଲେଇ ହଲେଇ ଚାଲି, ଇଏ କଣ ଗୁଣ ନା ଇଏ ରୂପ ବା, ବୁଝୁଛ ନା ନାଇଁ? ଆମେ ସବୁ କଣ କରୁଛେ ଏବେ ସବୁ miss Nayapalli, miss Baramunda, miss Bhubaneswar, miss ଅମକ, ଆରେ ଇଏ କଣ ମିସ୍ ଭାଇ କଣ? ତାକୁ ପଚାରିଲେ ଭାଇ ଜଣେ ହେଇଛି ମିସ୍ ଭୁବନେଶ୍ୱର, ପଚାରିଲା ସେ ଲକ୍ଷ୍ମୀ ପୁରାଣ ମାନେ କଣ ଜାଣି, ବୁଝୁଛ ନା ନାଇଁ? କାହାକୁ କଷ୍ଟ ଦେବା, ନାରୀ ମାନଙ୍କର ଆଗକୁ ଯିବାର ଅଧିକାର ଅଛି, ସମସ୍ତ ମା ମାନଙ୍କୁ ମୁଁ କାହାକୁ କହୁନି କଷ୍ଟ ଦେବା ପାଇଁ, କାହାକୁ କଷ୍ଟ ହେଲେ ମତେ କ୍ଷମା କରିବେ। ମୁଁ ଚାହୁଁଛି ଜାତିର ପ୍ରଗତି କେତେବେଳେ ହବ, ବୁଝୁଛ ନା ନାଇଁ? ଆଜି ଏଇ କଥା, ଏଇ ଯୋଉ ଅନ୍ୟାୟ ବିରୁଦ୍ଧରେ ମୁଁ କହିଲି, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କେମିତି କରାଯାଏ? ଆପଣ ଏଗା ଗଲେ ପୁରା ଭିତରେ କରିଦେବେ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ସେମିତି କରାଯାଏ? ଇଏ ଗୋଟେ ଆନ୍ଦୋଳନ, ଇଏ ଯୋଉ ଧାର୍ମିକ ଆନ୍ଦୋଳନ, ଆପଣ ଭାବୁନାହାନ୍ତି ପ୍ରବଚନ ହଉଛି, ଇଏ ଆନ୍ଦୋଳନ ଚାଲିଛି। ଧାର୍ମିକ ଧର୍ମର ବ୍ୟବସ୍ଥା କଣ, ଧର୍ମ ଆଜି କୋଉଠି ପହଞ୍ଚିଲାଣି? ଘରେ ଘରେ ଭାଗବତ ପଢା ହଉନି, ଆମେ ସମସ୍ତେ ଘରକୁ ମଶାଣି କରି ମନ୍ଦିରକୁ ଆଉଛେ ଠାକୁର ଖୋଜିବା ପାଇଁ। ଇଏ ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନ ଚାଲିଛି। ଆମେ ସିନା ନଳ ନୀଳ ହେଇପାରିବାନି, ଆମେ ସିନା ହନୁମାନ ସୁଗ୍ରୀବ ହେଇପାରିବାନି, ତ ଗୁଣ୍ଡୁଚି ମୂଷା ହେଇପାରିବା। ଆମେ ଆଉ 2 ଦିନ କଥା ଅଛି, ଯେତେ ପାରିବା ଲୋକଙ୍କୁ ଯୋଡ଼ିବା। ଇଏ ଆନ୍ଦୋଳନ ନୟାପଲ୍ଲୀ ମାଟିର ନୁହଁ, ଇଏ ସମଗ୍ର ଭାରତ ବର୍ଷର ଆନ୍ଦୋଳନ। ଧର୍ମ ଆଜି କୋଉ ପରିସ୍ଥିତି, ଆମେ କୋଉ ବାଟରେ ଗତି କରୁଛେ ଆମେ ଜାଣିନି। ମୁଁ କିଏ, ମୁଁ କୁଆଡେ କୁଆଡେ ଯାଉଛି। ଆଜି ଏଇ କଥା, ଇଏ କଥାକୁ ଆପଣ ଦେଖନ୍ତୁ, ଘରେ ଦିଟା ଲୋକ ଶୋଇଥିବେ, ଜଣେ ଚେଇଁଛି ଜଣେ ଶୋଇଛି। ଘରେ ଦିଟା ଲୋକ ଶୋଇଛନ୍ତି, ଜଣେ ଚେଇଁଛି ଜଣେ ଶୋଇଛି। ଚୋର ଆଇଲା, ଚୋରି କରି ପଳେଇଲା। ଯେ ଚେଇଁଥିଲା ସେ ଚିତ୍କାର କରିଥାନ୍ତା, ଚୋର ଚୋରି କରି ପାରିଥାନ୍ତା। ତ ସମାଜରେ କଣ ସମସ୍ୟା ହଉଛି, ସାଧାରଣ ଲୋକ ଖାଇଲେ ବଞ୍ଚିଲେ, ଶୋଇଲେ ମରିଲେ, ତାଙ୍କର କଣ ଅଛି? ସମାଜରେ ଯାହା ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ବିଷୟରେ ଆମେ ଜାଣିପାରୁଛୁ, ଆପଣମାନେ ଜାଣିପାରୁଛନ୍ତି। ଆମେ କିନ୍ତୁ ଚିଲଉନୁ, କାଳେ କଣ ହେଇଯିବ, କାଳେ ଆମକୁ କଣ ହେଇଯିବ, ଆମର ଏଇଟା ହେଇଯିବ, ଆମର ସେଇଟା, ଆମେ ଡରୁଛୁ। ସମାଜରେ ଯୋଉ ଅନ୍ୟାୟ ଅନୀତି ଧର୍ମରାଜ୍ୟ ଯୋଉ ସ୍ଥିତିରେ ଆମେ କିଏ ଚିତ୍କାର କରୁ? ଏଠି ମଠ ମନ୍ଦିରରେ ବରଗଛ ଉଠିଲାଣି, ଚୂନ ଦିଆ ହେଇପାରୁନି, କିନ୍ତୁ ଲଙ୍ଗଳା ନାଚ ପାଇଁ ପଇସା ଉଠୁଛି, ଠିକ ନା ନାଇଁ? ବୁଝିବେ ଆଜି ଧର୍ମର ଅବସ୍ଥା କଣ, ଧର୍ମ କୋଉ ସ୍ଥିତିରେ, ଧର୍ମ କୋଉ ସ୍ତରରେ ପହଞ୍ଚିଲାଣି। ଆମେ ସମସ୍ତେ ଆମେ ଜାଣୁଛେ କଣ ହଉଛି, କିନ୍ତୁ ଚିତ୍କାର କରୁନେ। ଆମେ ଯଦି ଚିହ୍ନିବା ଇଏ ଯୋଉ ସନାତନ ଧର୍ମ, ଯୋଉ ଯାହା ଥିଲା ଯାହା ଅଛି, ତା ଧାରେ ଧର୍ମ ଯାହାକୁ ନେଇ ମଣିଷ ବଞ୍ଚେ, ମଣିଷ ଯୋଉଠି ଆନନ୍ଦ ପାଇବ। ମୁଁ ଆଗରୁ କହିଛି, ଟଙ୍କାରେ ବଡ ଘର, ଟଙ୍କା ଦେଇ ବଡ ଘର କିଣି ପାରିବା, ଶାନ୍ତି କି ଆନନ୍ଦ। ଟଙ୍କା ଦେଇ ଏସି ଲଗେଇ ପାରିବା, କାର କିଣି ପାରିବା, ଶାନ୍ତି କି ଆନନ୍ଦ କିଣି ପାରିବା। ଟଙ୍କା ଦେଇ ଭଲ ଖଟ କିଣି ପାରିବା, ନିଦ କିଣି ପାରିବା। ତ ଧର୍ମ ହଉଛି ଗୋଟିଏ, ଯିଏ ଆପଣଙ୍କୁ ବାନ୍ଧି ପାରିବ, ଯୋଡ଼ି ପାରିବ। ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମୁଁ କହୁନି ଆପଣ ଚିଲ୍ଲାନ୍ତୁ, ଆପଣ ଯୋଡ଼ି ହୁଅନ୍ତୁ, ଆପଣ ଏ ଆଧ୍ୟାତ୍ମିକ ଆନ୍ଦୋଳନରେ ନିଜକୁ ଯୋଡ଼ନ୍ତୁ, ତାହେଲେ କଳି ଯୁଗର ଧୀରେ ଧୀରେ ବନ୍ଦ, ଶେଷ ସମୟ ଆସିଲାଣି, ସତ୍ୟ ଯୁଗର ସିନ୍ଦୁରା ଫାଟିଲାଣି। ନହେଲେ ଆପଣ ମାନଙ୍କ ଭଳିଆ ବିଦ୍ୱାନ ଜ୍ଞାନୀ ଗୁଣୀ, ଆପଣ ସେତିକି ପୂର୍ବ ଜନ୍ମର ତପସ୍ୟା ଫଳରେ ଆଜି ଏଠି ବସି ପାରୁଛନ୍ତି। ନହେଲେ ଏ କଳି ଯୁଗରେ ଲୋକ କାମିନୀ କାଞ୍ଚନକୁ ଛାଡ଼ିକିରି ଆସିକିରି ହରି କଥାରେ ବସିବେ, ଆପଣ ସେତିକି ପୁଣ୍ୟାତ୍ମା। ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି, ଆପଣ ମାନେ ସେତିକି ଦୟାବନ୍ତ ପୁଣ୍ୟାତ୍ମା ବୋଲି ଆଜି ହରି କଥାରେ ଆପଣ ବସି ପାରୁଛନ୍ତି, ହରି କଥା ଶ୍ରବଣ କରିପାରୁଛନ୍ତି। ଯାହା କାନ ଭିତରେ ପ୍ରବେଶ କଲେ ମଣିଷ ଜନ୍ମ ଜନ୍ମାନ୍ତର ପାପକୁ କଣ ବିମୋଚନ କରିପାରେ, ଆପଣ ତାହା ଶୁଣୁଛନ୍ତି। ସାଧାରଣ ଲୋକ ଆପଣ ମାନେ ନୁହଁ, ଆପଣ ସମସ୍ତେ ଜଣେ ଜଣେ ଦେବତା। ଆଜି ନହେଲେ ଆପଣ ଭୁବନେଶ୍ୱର ଭଳିଆ ସହରରେ ଆପଣ ମାନେ ହରି କଥାରେ ନଥାନ୍ତେ। ତେଣୁ ଆଜି କଣ ହଉଛି, ଭଗବାନ କୃଷ୍ଣ ଆଜି ସବୁ ଗୌଡ଼ ପିଲାକୁ ଡାକୁଛି। ଧ୍ୟାନ ପ୍ରସଙ୍ଗ କାହିଁକି? କୃଷ୍ଣ ଆଜି ସବୁ ଗୌଡ଼ ପିଲାଙ୍କୁ ଡାକି କହୁଛି, ଦେଖ, ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ସହିବା ସେତିକି ପାପ। ସାଙ୍ଗ ଆଶ୍ଚର୍ଯ୍ୟ ହେଲେ ଗୌଡ଼ ପିଲା, କଣ ହେଲା ନା ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟକୁ ଦେଖିବା, ଅନ୍ୟାୟକୁ ସହିବା ସେତିକି ପାପ। କାହିଁକି ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ ପ୍ରସଙ୍ଗ କଣ। କୃଷ୍ଣ କହୁଛନ୍ତି ନା ଗୋପାଳ ପିଲା ଆଶ୍ଚର୍ଯ୍ୟ, ନା ଗାଈ ଚରଉଛୁ କିଏ? ନା ଆମେ ଚରଉଛୁ।
ଗାଈ ଦୁଉଁଛି କି ଆମ ବାପା ମାନେ ଦୁଉଛନ୍ତି, ଗାଈ ଚରୁଛି କି ଆମେ ମାନେ ଚରୁଛୁ, କିନ୍ତୁ ଆମେ ଗାଈ ଚରିବା, ଗାଈ ଦୁଇବା, ଲହୁଣୀ କରିବା, ସବୁ କରିବା। ଇଏ ରାକ୍ଷସ କଂସ ଘରକୁ ବୁହା ହେଇକି ଯିବ ଯମୁନା ଦେଇକି, ଇଏ ଆମରି କ୍ଷୀର ଲହୁଣୀ ଖାଇକି ଆମ ଉପରେ ଅତ୍ୟାଚାର କରିବ। ତେଣୁ ଆମେ ନିଜେ ନିଜେ ତାର ଅଭିଯାନ ଆରମ୍ଭ କରିବା। ଆଜି ଗୋପପୁରରୁ ଗୋଟିଏ କଣ, ଗୋଟିଏ ଜୀବନୀ, ଗୋଟିଏ ଲହୁଣୀ ଜୀବନୀ ଆଜି କଂସ ରାକ୍ଷସ ଖାଇବେ। ପୁତନା ଅକାଶକଟା ବକଟା ସେ ଆମ ମାରିବେ, ଆମ କ୍ଷୀର ଲହୁଣୀ ଖାଇବେ, ଆମ ଉପରେ ଅତ୍ୟାଚାର କରିବେ। ଟିକସ ଫିକସ କିଛି ନାହିଁ, ରାଜ୍ୟ ଆମ, ଆମେ ଏଥର ରାଜା। ଆଜି କୃଷ୍ଣ ଅନ୍ୟାୟ, କୃଷ୍ଣ ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଇଏ କୃଷ୍ଣ ସାମାନ୍ୟ କୃଷ୍ଣ ନୁହଁ, ଇଏ ଚୋର ନୁହଁ, ଇଏ ଶିକ୍ଷା ଦଉଛନ୍ତି। ଆକୁ ଶୁଣିବେ। ଇଏ ଭାଗବତକୁ ଭୁଲ ବୁଝିକରି ଲୋକମାନେ କଦର୍ଥ ତାକୁ ଲେଖିଛନ୍ତି। କିଛି କୁସଂସ୍କାରୀ ମାନେ କିଛି ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ କୃଷ୍ଣକୁ କହୁଛନ୍ତି ଲବଣୀ କୃଷ୍ଣ କାହିଁ ଚୋରି କରିବେ? ନନ୍ଦ ବାବାଙ୍କ ଅଭାବ ଅଛି, ତା ବାପାର ଅଭାବ ଥିଲା, ଯାଇ ଚୋରି କରୁଥିଲା ରାଜା ଛୁଆ। କୃଷ୍ଣ କେବେ ଚୋର ନୁହଁ, ସେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆସିଥିଲା। କହିଲା ରେ ଯଦି ଗୋପରେ ରହିବ, ସେ କଣ କରୁଥିଲେ? ବାଟୁଳି ମାରି ଭାଙ୍ଗୁଥିଲେ। କାହିଁ ଭାଙ୍ଗୁଥିଲେ? ମଜା ଲାଗୁଥିଲା ଯେ ଗୋଟେ କ୍ଷୀର ଯେମିତି ଯଦି ଅର୍ଥଟା ଗୋଟେ ଚୋର ପାଖରେ ପହଞ୍ଚିବ, ଗୋଟେ ଦଲାଲ ପାଖରେ ଅର୍ଥ ପହଞ୍ଚିବ, ସେ କଣ କରିବ? ମିସୟୁଜ କରିବ। ଯଦି ଲାଡେନ ପାଖରେ ଅଧିକ ବନ୍ଧୁକ, ଆତଙ୍କବାଦୀ ପାଖରେ ବନ୍ଧୁକ ପହଞ୍ଚିବ, ସେ କଣ କରିବ? ସମାଜ ଉପରେ ଅତ୍ୟାଚାର ବଢିବ ନା ନାଇଁ? ଇଏ ଭାବୁଥିଲେ ଗୋଟେ କ୍ଷୀର ହାଣ୍ଡି ଯେମିତି ଯା ଭାଙ୍ଗୁ ନଷ୍ଟ ହଉ ପଛେ, କିନ୍ତୁ କଣ ରାକ୍ଷସ ମାନଙ୍କ ମଧ୍ୟରେ ନ ପହଞ୍ଚୁ। ଯୁଗେ ଯୁଗେ ରାକ୍ଷସ, ଏବେ ବି ରାକ୍ଷସ ଅଛନ୍ତି। ରାକ୍ଷସ ଗୋଟେ ହ୍ୟାଣ୍ଡସମ ଚେହେରା ନୁହଁ। ରାକ୍ଷସ ଭାବୁଛ ଯାହା ପାଞ୍ଚଟା ଦାନ୍ତ ଥିବ। କଂସ ଆଉ ରାବଣ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ ଥିଲେ। ରାକ୍ଷସ ହଉଛି ପ୍ରବୃତ୍ତି, ଯିଏ ଯାହା ପାରେ ଖାଏ, କୁକୁଡ଼ା ଛେଳି ମେଣ୍ଢା ଯାହା ପାରେ ଖାଏ ତାକୁ ସବୁ ରାକ୍ଷସ କହନ୍ତି। କିନ୍ତୁ ଆମ ମା ମାନେ ବାବା ମାନେ ସବୁ ଭଲ, ଏଠି ଯୋଉମାନେ ବଇଛନ୍ତି ଏଠି ସବୁ ଭଲ, ବୁଝ ନା? ରାକ୍ଷସ ଗୋଟେ ପ୍ରବୃତ୍ତି, ଯେମିତି ପଶୁ ଗୋଟିଏ ପ୍ରବୃତ୍ତି, ସେମିତି ରାକ୍ଷସ କଣ? ଯିଏ ଯାହା ଛେଳି ମେଣ୍ଢା କୁକୁର ଯାହା ପାରେ ଖାଏ। କିନ୍ତୁ ଆମର ମା ମାନେ ସବୁ ଭଲ, ଏଠି କେହି ରାକ୍ଷସ। କିନ୍ତୁ ଧୀରେ ଧୀରେ ଯଦି ନ ହେଇଥିବେ ଆଜିଠୁ ସବୁ ବଦଳିଯିବ, ଆଜି ସବୁ ନାଇଁ। ବୋଲେ ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ଆଜି କୃଷ୍ଣ କହୁଛନ୍ତି ରେ ଗୌଡ଼ ପିଲାମାନେ, ଆଜି ସବୁ ଧୀରେ ଧୀରେ ଭାଙ୍ଗୁଛନ୍ତି ନାଇଁ?
ଜୟ।
ପର ଘରେ ବସି କଣ କରୁଛନ୍ତି ନା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଛାଡ଼ି ଗୋପ ପ୍ରୀତି କଳା ପ୍ରଜାପତି,
ଛାଡ଼ି ଗୋପ ପ୍ରୀତି କଳା ପ୍ରଜାପତି,
ଦୟଣା କିଣିଲା ମନ ତୁମର,
ଦୟଣା କିଣିଲା ମନ ତୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର। ସଚିଦାନନ୍ଦ ଭଗବାନ କି ଘରେ ଘରେ ପଶି କଣ କଲେ ନା ଅନ୍ୟାୟ ବିରୁଦ୍ଧରେ ସ୍ୱର ତୋଳ କରିବା ଦରକାର।
ଜୟ।
ଆଜିଠୁ କଣ ହେଲେ ସୁଦାମ ସୁବଳ ମଧୁମଙ୍ଗଳ ଭାଇ ଚୋରି କେମିତି କରିବା? ଆମେ ତ ସବୁ ଦି ଦି ଫିଟା, ଦି ଦି ଫୁଟର ପିଲା। ଶିକା କେତେ ଉଞ୍ଚରେ? ଶିକା 8 ଫୁଟରେ ଟଙ୍ଗା ହେଇଛି। ଗୌଡୁଣୀ କଣ ଏତେ କମ ଚାଲା? ଆଜି ସବୁ ଶିକା 8 ଫୁଟରେ ଟଙ୍ଗା ହେଇଛି। 3 ବର୍ଷର ପିଲା ସବୁ ଦି ଦି ଫୁଟିଆ, ହାତ ପାଇଲେ ସିନା ଚୋରି କରିବେ। କୃଷ୍ଣ କହିଲେ ସୁଦାମରେ ତୁ କେତେ ହାଇଟ୍? ନା ଭାଇ ମୁଁ 2 ଫୁଟ। ଭାଇ ସୁବଳ? ନା ଭାଇ ତା ଉପରେ ମୁଁ 2 ଫୁଟ 4 ଫୁଟ ହେଇଗଲା। ଭାଇ ବଳରାମ? ନା ତା ଉପରେ ମୁଁ 2 ଫୁଟ 6 ଫୁଟ ହେଇଗଲା। ଭାଇ ତା ଉପରେ ମୁଁ 2 ଫୁଟ 8 ଫୁଟ ହେଇଗଲା। ନାଇଁ, ଦି ଦି ଫୁଟିଆ ଚାରିଟା ଯୋଡ଼ି ଦେଲେ 8 ଫୁଟ ହେଇଯିବ ନା ନାଇଁ? ବର୍ତ୍ତମାନ କଣ କଲେ ନା କାହାର ପିଆନ୍ତି ବାଛୁରୀ ଗୋବିନ୍ଦ, ଲବଣୀ ଖାନ୍ତି ଚୋରି କରି ଗୋବିନ୍ଦ, ଲବଣୀ
ଖାନ୍ତି ଚୋରି କରି ଗୋବିନ୍ଦ, ଲବଣୀ ଖାନ୍ତି ଚୋରି କରି।
ଖାଲି ଚୋରି କରି ଖାଇଲେ, ଖାଲି କଣ ଚୋରି କରି ଖାଇଲେ ହବ? ବର୍ତ୍ତମାନ କଣ କରୁଛନ୍ତି ଆମ ନନ୍ଦଲାଲା? ଭାଙ୍ଗନ୍ତି କାହା ଘୃତ ଭାଣ୍ଡ ଗୋବିନ୍ଦ, ହାଣ୍ଡି କରନ୍ତି ଖଣ୍ଡ ଖଣ୍ଡ ଗୋବିନ୍ଦ। ଭାଙ୍ଗନ୍ତି କାହା ଘୃତ ଭାଣ୍ଡ
ଗୋବିନ୍ଦ,
ହାଣ୍ଡି କରନ୍ତି ବୋଲେ ସଚିଦାନନ୍ଦ ଭଗବାନ କି ନାଥ ବାଉଁଶ ନା ବାଜିବ ଆଉ ସିନା ରହିଲେ ସିନା ହାଣ୍ଡି ରହିଲେ ସିନା କ୍ଷୀର ପରେ କଂସ ଘରକୁ ସପ୍ଲାଏ ଯାହା ମିଳିବ ସଜ ସଜ ଖାଅ, ରହିଲେ କଂସ ଘରକୁ ଆଉ ଗଲେ ରାକ୍ଷସ କଂସ ଖାଇବ, ପୁଣି ଅକା ବକଟା ପୁତନ ପଠେଇବ, ଯାହା ତାଙ୍କୁ ମାରିବ, ଆମରି ଖାଇବ, ଆମରି ଆମକୁ ବିନାଶ କରିବ।
ଖଣ୍ଡ ଖଣ୍ଡ। ଜୟ।
ଆଜି କଣ କଲେ? ଯେତିକି ଖାଇଲେ, ଯେତିକି ଭାଙ୍ଗିଲେ, ତାପରେ କଣ କଲେ? ଖୋଜିଣ ଦୁଧ ସର ଖାଇ ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ
ଗୋବିନ୍ଦ, କାହାର ହାଣ୍ଡିରେ ମୁତଇ।
ସଚିଦାନନ୍ଦ ଭଗବାନ କି ସାଙ୍ଗେ ସାଙ୍ଗେ ଦୁହାଇଥିବା କ୍ଷୀର ଯଦି ଏକ କରିଦେବେ, ସେ ଆଉ ଛିଣ୍ଡିବ ନା ଭଲ ରହିବ କ୍ଷୀର?
ଜୟ।
ବୁଝିପାରୁଛ ନା? ସାଙ୍ଗେ ବୁଝିପାରୁଛ? ଇଏ କହ୍ନେଇ, ଆରେ ମୁଁ କଣ, ଜଗନ୍ନାଥ ଦାସ ନିଜେ ଲେଖିଛନ୍ତି। ହଁ, ଦେଖିଛନ୍ତି ଭଗବାନ କୃଷ୍ଣ କଣ କରୁଥିଲେ ନା, କାହାର ହାଣ୍ଡିରେ ମୁତଇ ଗୋବିନ୍ଦ, ଖୋଜିଣ ଦୁଧ ସର ଖାଇ ଗୋବିନ୍ଦ, ଖୋଜିଣ ଦୁଧ
ସର ଖାଇ ଗୋବିନ୍ଦ, ଖୋଜିଣ ଦୁଧ ସର ଖାଇ।
ବୋଲେ ସଚିଦାନନ୍ଦ ଭଗବାନ କି ହେ ମା ମାନେ, ବାବା ମାନେ, ଆଜି କଣ ହେଇଛି?
ଜୟ।
ଆକୁ ପୁରା ରାଗି ଗଲେଣି ସବୁ ଗୋପ ଗୌଡ଼ ମାନେ, ରାଗିକିରି ପାଞ୍ଚି ଗଲେଣି। ଆଜି ସମସ୍ତେ ଦେଖୁଛନ୍ତି କାହା ଘର ପାଶିକିରି ପଶି ଯାଉଛି ତ କେତେବେଳେ କାହା ଘର ଭାଙ୍ଗିକି ଟିକେ ଯମୁନା ଗଲା ବେଳକୁ କାହା ଘରେ ପଶି ଯାଉଛି। ଆଜି କଣ ହଉଛନ୍ତି ନା, ସହି ନ ପାରି ଗୋପ ବାଳି ଗୋବିନ୍ଦ, ନନ୍ଦର ଘରେ ଥୋକେ ମିଳି ଗୋବିନ୍ଦ, ଏ କୋଇ ରୋଷ ଭର ହୋଇ ଗୋବିନ୍ଦ। ଆଜି ଜଣେ ରାଗିକିରି ଯାଇ ଯଶୋଦା ଆଗରେ କହୁଛି, ନନ୍ଦ ଘରେ ସମସ୍ତେ ଯୋଉ ଚୋରି ହେଲା ପରେ ସବୁ ସ୍ତ୍ରୀ ଲୋକ ଯାଇ କଣ କହଇ ଯଶୋଦା ଘରେ ଗୋବିନ୍ଦ, ଇଏ କଇ ଗୋପୀ ରୋଷ ଭରେ ଗୋବିନ୍ଦ, ଯମୁନା ଯିବା ବେଳେ ମୋର ଗୋବିନ୍ଦ, ଘରେ ପଶିଲା ତ କୁମର
ଗୋବିନ୍ଦ, ଘରେ ପଶିଲା ତ କୁମର।
ସଚିଦାନନ୍ଦ ଭଗବାନ କି ଆଜି ସବୁ ସ୍ତ୍ରୀ ଲୋକ ଯାଇକିରି ପହଞ୍ଚି ଯାଇଛନ୍ତି କଣ ନନ୍ଦ ରାଜା ହାରେ, ଆମର ଦାବି ନ୍ୟାଯ୍ୟ ଦାବି, ନନ୍ଦ ରାଜା ତମେ ମାନି ନିଅ, ଯଦି ଚଳିବ ନିଆଁ ଜଳିବ।
ଜୟ।
ତୋ ପୁଅ, ତମ ପୁଅ ଆମ ଘର ଭିତରେ ପଶିକିରି କଣ, ତମ ପୁଅ ଆମ ଘରେ ପଶିକିରି କଣ କରୁଥିଲା ନା, କବାଟ ଫେଡ଼ିଣ ମୋହର ଗୋବିନ୍ଦ, ଘରେ ପଶଇ ଯେନେ ଚୋର ଗୋବିନ୍ଦ, ଘରେ
ପଶଇ ଯେନେ ଚୋର ଗୋବିନ୍ଦ, ଘରେ ପଶଇ ଯେନେ ଚୋର।
ସଚିଦାନନ୍ଦ ଭଗବାନ କି ଆଜି କହ୍ନେଇର ଡାହାଣ ଆଖି ନାଇଁ, ହଁ ନାଇଁ, ଆଜି କହ୍ନେଇ କଣ କରୁଛନ୍ତି?
ଜୟ।
ସମସ୍ତଙ୍କ ଘରେ ଯମୁନା ଯିବା ପରେ ଯିଏ ଯମୁନା ଯାଉଛି ତା ଘର ଭିତରେ ପଶିକି ଚୋରି କରୁଛନ୍ତି। ଆଉ କଣ କରୁଛନ୍ତି? ଆଜି ଯମୁନା ମା ଆଗରେ ସମସ୍ତେ ରାଗିକିରି ଗାଳି ଦଉଛନ୍ତି, ତୋ ପୁଅ ଏଡେ ଚୋର। ଆଜି କଣ କଲା? ସବୁ ଖାଇଲା ଦୁଧ ସର ଗୋବିନ୍ଦ, ତୁଣ୍ଡୁ ମନଇଲା ଉତ୍ତର। ଆଜି କଣ? ଆଜି ଯଶୋଦା ମା ଆଗରେ ସମସ୍ତେ କହୁଛନ୍ତି ତୋ ପୁଅ ମୋ ଘରେ ଚୋରି କରିଥିଲା, ସେ କହୁଛି ତୋ ପୁଅ ମୋ ଘରେ ଚୋରି କରିଥିଲା, ସେ କହୁଛି ତୋ ପୁଅ ମୋ ଘରେ ଚୋରି କରିଥିଲା। ଆଜି ସମସ୍ତେ କହିଲା ଗୋଟେ ଯଶୋଦାକୁ ଭାରି ଖରାପ ଲାଗିଛି। ଯଶୋଦା କହିଲା କହ୍ନେଇ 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 ଦୌଡୁଛି, ଇଏ ତେନ୍ତୁଳି ଛାଟ ଧରିକିରି ଗୋଡୁଛି, କେମିତି କଣ କହିକିରି ତାକୁ ଗୋଟେ ସ୍ନେହରେ ଡାକିକି ତାକୁ ବାନ୍ଧିବି, ଆଜି ଗୋଟେ ରୋଳରେ ବାନ୍ଧିବି। ଇଏ ରହିଲା ବେଳକୁ ଖରାବେଳେ ପଳେଇ ଯାଉଛି। ତେନ୍ତୁଳି ଛାଟ ହାତରେ ଯଶୋଦା ଗୋଡଉଛନ୍ତି ଆଉ ଡାକୁଛନ୍ତି, କହ୍ନେଇ ଶୁଣୁ, ମୁଁ ତତେ ବାଡେଇବି ନା, ତୁ ସେ ବାଡି ଧରି ମତେ ବାଡେଇବି, ତ ଦୟା ଲାଗୁନି ଛୋଟ ପିଲା ନା। କହ୍ନେଇ ମୁଁ ଶୁଣବା, ବାଡି ପକେଇ ଦେଇଛନ୍ତି, ବାଡିକୁ ଲୁଚେଇ ପଛପଟରେ ଯଶୋଦା ଲୁଚେଇକିରି କହ୍ନେଇକି ଡାକୁଛନ୍ତି କଣ? ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ ପାଖକୁ ଆରେ କାଳିଆ, ଆମ ପାଖକୁ ଆ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବୋଲେ ସଚିଦାନନ୍ଦ ଭଗବାନ କି ପଛରେ ଲୁଚାଇଛି କଣ?
ଜୟ।
ତେନ୍ତୁଳି ଛାଟ। ଇଏ ବାହାନା କରିକିରି ମୋ କୋଳକୁ ଆ, ମୁଁ ତତେ ଗେଲ କରିବି କହି ଯଶୋଦା କଣ କଲା? ଧାଇଁ ଧଇଲା ଦେବୀ କରେ ଗୋବିନ୍ଦ, ଛାଟ ଉଚାଇ କୋକ ଭରେ।
ପର ଘରେ ବସି ଚୋରି କରୁଛୁ ତ? କହ୍ନେଇ କାନକୁ ମୋଡ଼ିକି ଧରିଛି, ତେନ୍ତୁଳି ଛାଟ ଉଠେଇଛି। କହ୍ନେଇ ମରି ମା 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 ମରିଜି ମରିଜି ମରି ବାଡ଼ା ଦୟା ଲାଗୁ ନିରୀହ ପିଲାକୁ ତ ଖାଲି ଦେହରେ ଅଛି, ଏ ତେନ୍ତୁଳି ଛାଟ ବାଡେଇ ମରି ଡର ଲାଗୁନି? ନିରୀହ ପିଲା ଉପରେ କି ଅତ୍ୟାଚାର! କୋଉ ମା ଏମିତି ତା ପୁଅକୁ ଅତ୍ୟାଚାର କରେ? ତୁ ଗୋଟେ ଏଡେ ବଡ ମୋ ମା ହେଇକିରି ତୁ ଡାକିକିରି ମତେ ଗେଲ କରି ତେନ୍ତୁଳି ଛାଟରେ ବାଡଉଛୁ। ଆଜି କୃଷ୍ଣ ବିକଳ ଦେଖି ମାତା ଗୋବିନ୍ଦ ଛାଟ ପକାଇ କରେ ଚିନ୍ତା ଗୋବିନ୍ଦ। କୃଷ୍ଣ ବିକଳ ଦେଖି ମାତା ଗୋବିନ୍ଦ ଛାଟ ପକାଇ କରେ ଚିନ୍ତା ଗୋବିନ୍ଦ।
ଛାଟ ପକାଇ